ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂଙ୍କ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କରିଥିଲେ। ଜିଲ୍ଲାରେ ସପ୍ତାହବ୍ୟାପୀ ଦୁର୍ନୀତି ନିବାରଣ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଭାରତର ଲୌହ ପୁରୁଷ ଏବଂ ପ୍ରଥମ ଗୁରୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି।
ସେ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତ ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଇଥିଲା, ଯେଠି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭିଜିଲାନ୍ସ ଓଥ୍ କରାଇଛନ୍ତି। ସେଟା ଆମେ ଏଠି ସମସ୍ତେ ନେଲେ और କାଲିଠୁ ଆମର district level discussions, district level program, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ରାଲି ପ୍ଲାନ୍ କରିଛନ୍ତି, ତାପରେ ଗୋଟେ ମିଟିଂ और ଆମର ବି କିଛି କିଛି ସବୁ ଡିପାର୍ଟମେଣ୍ଟସର ପ୍ଲେଜ୍ ଏଟା କରାଯିବ। ଏ ପୁରା ସପ୍ତାହରେ ଭିଜିଲାନ୍ସ ଆୱେରନେସ୍ ୱିକ୍ର ପାଳନ କରାଯିବ।
ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂଙ୍କ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କରିଥିଲେ। ଜିଲ୍ଲାରେ ସପ୍ତାହବ୍ୟାପୀ ଦୁର୍ନୀତି ନିବାରଣ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଭାରତର ଲୌହ ପୁରୁଷ ଏବଂ ପ୍ରଥମ ଗୁରୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି।
ସେ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତ ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଇଥିଲା, ଯେଠି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭିଜିଲାନ୍ସ ଓଥ୍ କରାଇଛନ୍ତି। ସେଟା ଆମେ ଏଠି ସମସ୍ତେ ନେଲେ और କାଲିଠୁ ଆମର district level discussions, district level program, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ରାଲି ପ୍ଲାନ୍ କରିଛନ୍ତି, ତାପରେ ଗୋଟେ ମିଟିଂ और ଆମର ବି କିଛି କିଛି ସବୁ ଡିପାର୍ଟମେଣ୍ଟସର ପ୍ଲେଜ୍ ଏଟା କରାଯିବ। ଏ ପୁରା ସପ୍ତାହରେ ଭିଜିଲାନ୍ସ ଆୱେରନେସ୍ ୱିକ୍ର ପାଳନ କରାଯିବ।
ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂଙ୍କ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କରିଥିଲେ। ଜିଲ୍ଲାରେ ସପ୍ତାହବ୍ୟାପୀ ଦୁର୍ନୀତି ନିବାରଣ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଭାରତର ଲୌହ ପୁରୁଷ ଏବଂ ପ୍ରଥମ ଗୁରୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି।
ସେ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତ ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଇଥିଲା, ଯେଠି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭିଜିଲାନ୍ସ ଓଥ୍ କରାଇଛନ୍ତି। ସେଟା ଆମେ ଏଠି ସମସ୍ତେ ନେଲେ और କାଲିଠୁ ଆମର district level discussions, district level program, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ରାଲି ପ୍ଲାନ୍ କରିଛନ୍ତି, ତାପରେ ଗୋଟେ ମିଟିଂ और ଆମର ବି କିଛି କିଛି ସବୁ ଡିପାର୍ଟମେଣ୍ଟସର ପ୍ଲେଜ୍ ଏଟା କରାଯିବ। ଏ ପୁରା ସପ୍ତାହରେ ଭିଜିଲାନ୍ସ ଆୱେରନେସ୍ ୱିକ୍ର ପାଳନ କରାଯିବ।
ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଦାଦେବ ସିଂଙ୍କ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ କରିଥିଲେ। ଜିଲ୍ଲାରେ ସପ୍ତାହବ୍ୟାପୀ ଦୁର୍ନୀତି ନିବାରଣ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ଭାରତର ଲୌହ ପୁରୁଷ ଏବଂ ପ୍ରଥମ ଗୁରୁ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଇଛି।
ସେ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ତ ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଇଥିଲା, ଯେଠି ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭିଜିଲାନ୍ସ ଓଥ୍ କରାଇଛନ୍ତି। ସେଟା ଆମେ ଏଠି ସମସ୍ତେ ନେଲେ और କାଲିଠୁ ଆମର district level discussions, district level program, ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟେ ରାଲି ପ୍ଲାନ୍ କରିଛନ୍ତି, ତାପରେ ଗୋଟେ ମିଟିଂ और ଆମର ବି କିଛି କିଛି ସବୁ ଡିପାର୍ଟମେଣ୍ଟସର ପ୍ଲେଜ୍ ଏଟା କରାଯିବ। ଏ ପୁରା ସପ୍ତାହରେ ଭିଜିଲାନ୍ସ ଆୱେରନେସ୍ ୱିକ୍ର ପାଳନ କରାଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।